ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲକ୍ଷ୍ମୀ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆରାଧ୍ୟା ଆଣ୍ଡ ବ୍ଲଗ୍ ଏକ୍ସପ୍ରେସକୁ ସ୍ୱାଗତ। ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ଭଲରେ ଅଛି। ଝିଅକୁ ଟିକେ ଥଣ୍ଡା ହେଇଯାଇଛି। ଆଉ ଯଦି ଆପଣମାନଙ୍କୁ ଆଜି ତ ଭିଡ଼ିଓଟି ଭଲ ଲାଗେ, ଲାଇକ୍ଟେ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଭିଡ଼ିଓ।
ଦେଖନ୍ତୁ, ଝିଅ ମୋର ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ମୋ ମହାରାଣୀ ଶୋଇଛନ୍ତି, ତା ଦେହ ଟିକେ ଭଲ ନାହିଁ, ଥଣ୍ଡା ତାକୁ ଧରିଦେଇଛି ଟିକେ। ମୋ ଝିଅକୁ ମୋ ପାଗିଳିକି ଶୋଇଛି। ମୁଁ ଯାଏ, କିଏ କ'ଣ କ'ଣ ଘରେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ସକାଳୁ ସକାଳୁ ଦେଖନ୍ତୁ, ପୁରା କଖାରୁ ଫୁଲ ଛଡ଼ା ହେଇକି ଅଛି। ଆକୁ ଆଜି ବରା ହବ। ମୁଁ ଆକୁ କେମିତି ବରା କ'ଣ କରିବି ସେଇଟା ଦେଖେଇବି ଆପଣମାନଙ୍କୁ ପୁରା ଭିଡ଼ିଓ।
ଘଣ୍ଟେ ଆଗରୁ ଚାଉଳକୁ ମୁଁ ଏଠି ନେଇଯାଇଛି। ଆଉ ଏଠି ଦେଖ, ଅଦା ଖଣ୍ଡେ ଆଉ ଜିରା 2ଟା, ପିଆଜ ଗୋଟେ, ପିଆଜ ଗୋଟେ ଗୋଟେ ନୁହେଁ, ଫାଳେ ନେଇଛି। ଆଉ ଲଙ୍କା 2ଟା, ରସୁଣ 6-7 କୋଲା। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆକୁ ସବୁ ପକେଇଦେଲି। ଆକୁ ଆଉ ଟିକେ ଅଳ୍ପ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ ଭଲ କିନା କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେଲି। ଏମିତି ଦେଖନ୍ତୁ, ପୁରାପୁରି ଦେଖନ୍ତୁ କେଉଁ ହିସାବରେ ହିଁ ଅଛି, ବେଶୀ ପାଣି ନାହିଁ, ବେଶୀ ରଖନ୍ତୁ। ମୁଁ ଆପଣମାନଙ୍କୁ ଢାଳି ଦେଖାଉଛି। ଢାଳିଦେବେ। ଦେଖନ୍ତୁ, ଏତିକିରେ ହିଁ ରଖିବେ। ମୁଁ ୟାପରେ ଲୁଣ ହଳଦୀ ତାକୁ ପକେଇଦେବି। ପକେଇ ଦେଇକି ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଲୁଣ ହଳଦୀ ସେ ପିଠଉରେ ଗୋଳେଇ ଦେଇଛି। ଗୋଳେଇ ଦେଇକି ଏଠି ମୁଁ ତାୱାରେ ଗ୍ୟାସ୍ ଅନ୍ କରିକି ତାୱା ବସେଇ ଦେଇଛି। ବସେଇକି ସୋରିଷ ତେଲ ହିଁ ନେବେ, କାହିଁକିନା ଏ ବରା କଲେ ସୋରିଷ ତେଲ ହିଁ ଭଲ ଲାଗେ। ଏଠି ଟିକେ ସୋରିଷ ତେଲ ଦେଇଦେଇଛି, ଚାମଚ ଗୋଟେ ଚାମଚ ଭଳି ଦେଇଦେଇଛି। ଦେଇଦେଇକି ଆକୁ ଏମିତି ଟିକେ ରାଉଣ୍ଡିଙ୍ଗ କରିଦେବେ, ପୁରା ତାୱା ସାରା ହିଁ ଖେଳେଇଦେବେ। ଖେଳେଇଦେବି ମୁଁ। ଖେଳେଇ ଦେଇକି ତାପରେ ହିଁ ଫୁଲକୁ ଟିକେ ତେଲ ତାତିଗଲା ପରେ ମୁଁ ଫୁଲକୁ ହିଁ ପକେଇବି। ଫୁଲକୁ ମୁଁ ଧୋଇକି ନେଇଯାଇଥିଲି। ଦେଖନ୍ତୁ, ଫୁଲରୁ ପାଣି ପୁରା ଛାଡ଼ି ଯାଇଛି। ତାପରେ ହିଁ ମୁଁ ଆକୁ ପକେଇବି। ଏ ପିଠଉରେ ପକେଇ ବୁଡ଼େଇକି ଏମିତି ମୁଁ ବୁଡ଼େଇବି। ତାପରେ ଏଇଭଳିଆ ମୁଁ ତେଲ ତାତିଗଲା ପରେ ଏଇଭଳିଆ ମୁଁ ବନେଇଦେବି ତାକୁ ପିଠଉରେ। ଏମିତି ବୁଡ଼େଇକି ତାପରେ କେମିତି ଇଏ କରିବି, ଏଇ ଟାଇପ୍ର ହିଁ କରିବି। ଝିଅକୁ ଥଣ୍ଡା ଟିକେ ଧରିଦେଇଛି, ସେଥିପାଇଁ ଝିଅ ସକାଳୁ ପୁରା ଶୋଇଛି। ମୁଁ ଏପଟେ କାମ ସାରି ଦେଇକି ତାକୁ ଯାଇକି ଉଠେଇକି ତେଲ ଲଗେଇବି। ଏମିତି ଯେତେଟା ଧରିବ ତାୱାରେ ସେଇ ହିସାବରେ ଦେବେ ଫୁଲ ବରାକୁ। ଏଠି 4ଟା ବରା ଦେଇଦେଇଛି। ତାପରେ ଗୋଟେ ସାଇଡ଼୍ ମୋର ହେଇଗଲାଣି, ମୁଁ ତାକୁ ପଲଟେଇ ଦେବି। ସେ ଲାଗିଯାଇଛି। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହିଁ ହେଇଯାଇଛି, ତାକୁ ପଲଟେଇ ଦେବି। ଆଉ ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ଫୁଲ ବରା ଏଠି ହେଇଗଲା। ଝିଅ ଉଠିଲାଣି, ମୁଁ ଯିବି ତାକୁ ତେଲ ଫେଲ ଲଗେଇବି। ତାକୁ ଟିକେ ଥଣ୍ଡା ହେଇଯାଇଛି, ଯେଉଁଥିପାଇଁ କି କାନ୍ଦୁଛି ବହୁତ। ଯାଏ ତାପରେ ଆପଣମାନଙ୍କ ପରେ।
ହାଏ ଫ୍ରେଣ୍ଡସ୍, ତାପରେ ମୁଁ ଝିଅକୁ ତେଲ ଫେଲ ଲଗେଇ ଦେଇକି ଆସିଲା ପରେ ମାଛ ହିଁ ଏଠି ବାଛିଲି। ମାଛ ବାଛିକି ତାପରେ ମାଛ ତରକାରୀ ପାଇଁ ମସଲା ମସଲି ସବୁ କରିକିନା ତାପରେ ମାଛ ତରକାରୀ ଏଠି ହେଉଛି।
ଆମର ରୋଷେଇ ହେଲେ ଆଇଁଷ ପଦାରେ ହିଁ ହୁଏ, ରୋଷେଇ ଘରେ କରନ୍ତିନି। ଆଉ ଏଠି ତେନ୍ତୁଳିକି ହିଁ ଭେଦେଇ ଦେଇଛି। ଗୋଟେ କରାଣ୍ଡି ମାଛ ଥିଲା, ସେଥିପାଇଁ ଏଇଟା ଟିକେ ଖଟା ଦେଲେ ଟେଷ୍ଟ ଲାଗିବ, ସେଥିପାଇଁ କରିଦେଇଛି। ହେଲେ ପୁରା ସବୁ ମାନେ ଅଲଗା ଟାଇପ୍ର ସବୁ ତାର ଅଲଗା ଜିନିଷ ହିଁ ଥାଏ। ଆମର ମସଲା ମସଲି ସେଟା ମୁଁ ଏକାଥରେ ପକେଇ ଦେଇଛି ଏଇଠି। ରୋଷେଇ ଘରକୁ ଆଇଁଷ ଯାଏନି ବୋଲିକି ପୁରା ପଦାରେ ହିଁ ଆଇଁଷ ହିଁ ହୁଏ। ତାପରେ ଏଇଟା ହିଁ ମୋର ପକେଇବାର ଅଛି ଗୋଟେ, ଦେଖନ୍ତୁ ତେନ୍ତୁଲି ପଡ଼ିବ ବି। ଏଇଟାକୁ ତେନ୍ତୁଲିଟାକୁ ପକେଇବି, ଏଟାକୁ ବି ପକେଇବି କାଟିକି। ଟିକେ ଖଟା ନ ଲାଗିଲେ ତ ମାଛ ଟେଷ୍ଟ ଲାଗିବନି। କରିକି ନେଇଯାଇଛି। ତାପରେ ଏଇ ଯେଉଁ ରଖିଥିଲି କମଳା, ତାକୁ କାଟିକି ଚିପୁଡ଼ି ଦେବି ତା ସହିତ। ଏମିତି ପକେଇକି କରନ୍ତୁ, ଏଇଟା ବଢ଼ିଆ ବାସ୍ନା ହିଁ ଦିଏ। ଏମିତି ଗୋଟେ ଅଲଗା ଟେଷ୍ଟ ଆସିବ। ମଞ୍ଜି ଖୋଲିଦେବେ, ମଞ୍ଜି ପକେଇବେନି ତା ସହିତ। ମଞ୍ଜି ସବୁ ଖୋଲି ସାରିଲା ପରେ ଏ ମସଲାରେ ପକେଇଦେବେ ତାକୁ। ଯେଉଁ ଯେତିକି ରଖିବେ ଆପଣମାନେ, ଯେତିକି ଝୋଳ ରଖିବେ ସେତିକି ହିଁ ମାତ୍ରାରେ ପାଣି ଦେବେ। ମୁଁ ତ ଏତିକି ଝୋଳ ରଖିବି, ଏଇଟା ଟିକେ ଫୁଟିଗଲା ପର୍ଯ୍ୟନ୍ତ ଏତିକି ହିଁ ଦେଇଛି। ମାଛ ଦେଖନ୍ତୁ ଫୁଟିଗଲାଣି। ଫୁଟିଗଲା ପରେ ମୁଁ ଆକୁ ମାଛ ପକେଇଦେବି ଏବେ। ମୋର ଯେତିକି ପକେଇବାର ଅଛି ସବୁ ମାଛ ପକେଇବାନି, ଏତିକି ହିଁ ମାଛ ପକେଇବି ମୁଁ। ତାକୁ ଆଉ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଛାଡ଼ିଦେଲା ପରେ ମୋ ମାଛ ତରକାରୀ ରେଡ଼ି। ଟେଷ୍ଟ କ'ଣ ହେଇଥିଲା କ'ଣ ନାହିଁ ସେଟା ମୁଁ ଖାଇଲା ପରେ କହିବି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଗୋଟେ ସାପ ବାହାରିଛି ଆମର। ଏଇଟା କି ସାପ ମୋତେ ଟିକେ ଦେଖିକି କହିବେ। ଏଇ ସାପଟା ହିଁ ଏଇଠି ମୁଁ ରୋଷେଇ କରୁଥିଲି, ଏଇଠି ହିଁ ସାପଟା ହିଁ ବାହାରିଲା। ଏଇଠି କୁହନ୍ତୁ କେହି ବସିନାହାନ୍ତି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ସନ୍ଧ୍ୟା ରାତି ହେଇଗଲାଣି, ରାତି 9:30 ପାଖାପାଖି ହେଲାଣି। ଝିଅ ତଥାପି ଶୋଇନି, ବହୁତ ବଦମାସି ହେଉଛି ଆଉ ଘୁଞ୍ଚି ଘୁଞ୍ଚିକା ପୁରାପୁରି। ଦେଖନ୍ତୁ ତା ବିଛଣାରୁ ପଳେଇ ଆସିକି କେଉଁଠି ବୁଲୁଛି ସେ, ଖାଲି ଗୋଡ଼ ଠେସା ମାରି ମାରିକା ଖାଲି ବୁଲୁଛି ଇଏ, ବିଛଣାରେ ଆଉ ରହୁନି ଟୋଟାଲି। ମୋତେ ତ ଡର ଲାଗୁଛି ତାକୁ ଖଟରେ ଶୋଇଦେବା ପାଇଁ। ଦେଖନ୍ତୁ କେତେ ଆଉ ଡିଷ୍ଟାନ୍ସ ଅଛି ଖଟକୁ ପଡ଼ିବା ପାଇଁ। ସେ ଖାଲି ଏଇଭଳିଆ ହିଁ ଠେସା ମାରି ଖାଲି ବୁଲୁଛି ଚାରିଆଡ଼େ। ବହୁତ ବି ଡର ଲାଗୁଛି ତାକୁ ଖଟ ଉପରେ ଶୋଇ ଦେବା ପାଇଁ ମୋତେ। କ'ଣ କରିବି ତାକୁ? ଏଇ ଦେଖନ୍ତୁ ଏଇଠି ତା ବିଛଣା, କୁଆଡ଼େ ଘୁଞ୍ଚିକି ସେ
କୁଆଡ଼େ ବୁଲୁଛ ତମେ? ଧନ, ଏ ଧନ, କୁଆଡ଼େ ବୁଲୁଛ? କୁଆଡ଼େ ବୁଲୁଛ? ଏ ବୁଲା ହଉଛି ଖାଲି। ବିଛଣା କୋଉଠି ତମର? ତମେ କୋଉଠି ଆସିକି ଅଛ? ଏ ଆଉ କେତେ ବାଟରେ ପଡ଼ିବ? ଏଇଠି ଆଉ ପଡ଼ିଯିବନି ତମେ?